ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ କ୍ଲାସ୍ 6 ଯେଉଁ କଳିକା ବହି ରହିଛି, ତା'ର ଚତୁର୍ଥ ପାଠ ବା ସଂଯୁକ୍ତ ଅକ୍ଷର ଗୁଡ଼ିକ ଭଲ ଭାବରେ ଜାଣିଥିଲେ, କିଛି ଶବ୍ଦ ଆମେ ଜାଣିଥିଲେ। ଆଜି ଆମେ କ'ଣ କରିବା? ତା'ର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି। ରହିଛି କ'ଣ ଦେଖ, ଫାଷ୍ଟ କ'ଣ ଦେଲା ନା ଅକ୍ଷରାଣୀ ସନ୍ତି। ଠିକ୍ ଅଛି। 1 ନମ୍ବର କ'ଣ ଦେଲା? ଅକ୍ଷରାଣୀ ସନ୍ତି, ମାନେ ଅକ୍ଷର ଗୁଡ଼ିକ ରହିଛି। ତାପରେ ତୁମେ କ'ଣ କରିବ ନା ପଦ ନିର୍ମାଣ କରତୁ, ମାନେ ପଦ ନିର୍ମାଣ କରିବ। ତାହେଲେ ଅକ୍ଷର ଗୁଡ଼ିକ ନେଇ ପଦ୍ୟ ରଚନା ତୁମକୁ କରିବା ପାଇଁ ପଡ଼ିବ। ଗୋଟେ ଗୋଟେ ପଦ ବା ଶବ୍ଦ ତୁମକୁ ଗଢ଼ିବା ପାଇଁ ପଡ଼ିବ। ଆଉ ମୁଁ କହିଦେଉଛି, ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଆଉ ଯେଉଁମାନେ ବି ବୁଝିପାରୁଛ, ଭଲ ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟ କର। ଚାଲ ଷ୍ଟାର୍ଟ କରିବା। କ'ଣ ଦେଇଛି ଆମକୁ? ଦେଇଛି କିଛି ଅକ୍ଷର ଗୁଡ଼ିକ ଦେଇଦେଇଛି। ଆମେ ତାକୁ କ'ଣ କରିବା? ପଦ ରଚନା ବା ଶବ୍ଦ ରଚନା କରିବା। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଲା ଦେଖ, ତୁମକୁ ଦେଇଛି କିଛି ସଂଯୁକ୍ତାକ୍ଷର, ତା ସହିତ କିଛି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦେଇଛି। ସଂଯୁକ୍ତ ବ୍ୟଞ୍ଜନ ଦେଇଛି, ତା ସହିତ ବ୍ୟଞ୍ଜନ ବର୍ଣ୍ଣ କିଛି ଦେଇଛି। ଏପଟେ କ'ଣ ଦେଇଛି ନା କ ଖ ଗ ଘ ଅଛି। ଆମେ କ'ଣ କରିବା? ଗୋଟି ଗୋଟିକି ସବୁ ଶବ୍ଦ ଆମେ ଏଇଠି ଲେଖିବା। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଲା ଦେଖ, ଫାର୍ଷ୍ଟ ଦେଇଛି, ଆମେ କ'ଣ ଲେଖିବା? ଫାର୍ଷ୍ଟ ଦେବ, ଏଠି ଅଛି କ'ଣ? ଏଠି ଅଛି ସ୍ଥା ଅଛି। ଠିକ୍ ଅଛି। ଏଠି କ'ଣ ଅଛି? ଲି ଅଛି। ତାପରେ ଆଉ କ'ଣ ଅଛି ନା କା, କା ଏଠି ଅଛି। ତାହେଲେ ଆମର କ'ଣ ହେଇଗଲା? ଗୋଟେ ଶବ୍ଦ ହେଇଯିବ ଆମର ସ୍ଥାଲିକା ହେଇଯିବ କି ନାହିଁ? ଚାଲ ଲେଖିଦେବା। ସ୍ଥା ଲେଖିଦେଲେ, ଲି କା। ଠିକ୍ ଅଛି। ସ୍ଥାଲିକା ତୁମେ ଭଲ ଭାବରେ ଅକ୍ଷରରେ ଲେଖିଦେବ। ଗୋଟେ ପଦ ହେଇଗଲା ବା ଶବ୍ଦ ହେଇଗଲା। ଯେତେବେଳେ ଗୋଟେ ଗୋଟେ ଶବ୍ଦ, ତୁମେ ଜାଣିଥିବ, ଅକ୍ଷର ଗୁଡ଼ିକ ମିଶିକିରି ଗୋଟେ ଗୋଟେ କ'ଣ ଆମେ ଶବ୍ଦ ରଚନା କରେ। ସେ ଶବ୍ଦ ଗୁଡ଼ିକ ଯଦି ବାକ୍ୟରେ ବ୍ୟବହାର କରାଗଲା, ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। ଠିକ୍ ଅଛି। ଚାଲ ଆମେ ଷ୍ଟାର୍ଟ କରିବା। ଏବେ ଗୋଟେ ଗୋଟେ ଆମେ କ'ଣ କରିବା? ପଦ ବା ଶବ୍ଦ ରଚନା କରିବା। ଚାଲ, ସେକେଣ୍ଡ କ'ଣ ଦେଇଛି ଦେଖିବା ଟିକେ। ସେକେଣ୍ଡରେ କ'ଣ ଅକ୍ଷର ନେଇକିରି ଆମେ ପଦ ରଚନା କରିପାରୁଛେ? ଏଇଠି ଦେଖ, ତୁମେ ଲକ୍ଷ୍ୟ କର, କ'ଣ ରହିଲା? ପ ରହିଲା, ଏଠି କ'ଣ ମ ରହିଲା, ପଦ୍ମମ୍। ଏଇଟା କ'ଣ? ପଦ୍ମମ୍। ଠିକ୍ ଅଛି। ନପୁଂସକଲିଙ୍ଗ ଯେହେତୁ ମ ଲାଗିଲା ହଳନ୍ତ। ତାହେଲେ ଚାଲ ଲେଖିଦେବା, ପଦ୍ମମ୍ ହେଉଛି। ଠିକ୍ ଅଛି। ପ ଲେଖିଦେବା ଏମିତି, ପ ଦ୍ମ, ଦ ଲେଖିଦେଇକି ମ, ଦ୍ମ, ମରେ ହଳନ୍ତ, ପଦ୍ମମ୍। ଠିକ୍ ଅଛି। ତାପରେ ସେକେଣ୍ଡରେ କ'ଣ ରହିଲା? ଥାର୍ଡ଼ରେ ସେକେଣ୍ଡଟା ଆମେ ଲେଖିଦେଲେ, ଦୁଇଟା ପଦ ହେଇଯାଇଛି। ଆଉ ଗୋଟେ ପଦ ଦେଖ କ'ଣ ହେଇପାରିବ ନା ଏଇଠି ଦେଖ ବ୍ୟ ଅଛି। ଠିକ୍ ଅଛି। ତାପରେ ଏଇଠି ଦେଖ ଜ ଅଛି, ବ୍ୟଜ। ଏଠି କ'ଣ ହେଲା? ନ, ନ ଅଛି ଏଠି। ତାପରେ ମ ହଳନ୍ତ ଅଛି, ବ୍ୟଜନମ ହେଇପାରିବ। ଠିକ୍ ଅଛି। ଦୁଇଟା ବି ମ ଅଛି ହଳନ୍ତ। ଚାଲ ଲେଖିବା, କ'ଣ ରହିଲା ନା ବ୍ୟଜନମ ଲେଖିଦେବା 3 ନମ୍ବରରେ। ଠିକ୍ ଅଛି। ବ୍ୟ ଜ ନ ମ, ବ୍ୟଜନମ। ଠିକ୍ ଅଛି। ଚାଲ ଏବେ ଆମେ ଷ୍ଟାର୍ଟ କରିବା। କ'ଣ? 4 ନମ୍ବରଟା ଲେଖିବା ବା 4 ନମ୍ବର ଶବ୍ଦଟି ଲେଖିବା। ତିନିଟା ଶବ୍ଦ ଆମେ ରଚନା କରିସାରିଛେ। ତାପରେ ଦେଖିବା କ'ଣ ହେବ। ଦେଖ, ଏଇଠି ମାର୍କ କର, ସ ଅଛି, ଏଇଠି ଅଛି ଫ, ସର୍ପହ। ଠିକ୍ ଅଛି। ସର୍ପ ମଧ୍ୟ ହେଇପାରିବ। ଚାଲ ଲେଖିଦେବା 4 ନମ୍ବରରେ। ସ ଲେଖିଦେଲେ, ପ ବିସର୍ଗ ହଳନ୍ତ, ସର୍ପହ। ଠିକ୍ ଅଛି। ଚାଲ ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା? ଆଉ ଗୋଟେ ପଦ ରଚନା କରିବା। ଦେଖ, ଏଇଠି ଦେଇଛି କ'ଣ ଦେଲା ନା ଏଠି ହେଇପାରିବ ମଧ୍ୟ କ ଅଛି, କରେ କା ଅଛି, ଏଳି କାଳି ମାତା ଯିଏ, ସେଇଟା ମଧ୍ୟ ତୁମେ ଲେଖିପାରିବ। ଠିକ୍ ଅଛି। ଚାଲ ଆମେ କିଛି ସଂଯୁକ୍ତାକ୍ଷର ନେଇକରି ଆମେ କ'ଣ କିଛି ଶବ୍ଦ ଗଢ଼ିଦେଲେ ବା ପଦ ଗଢ଼ିଦେଲେ। ଚାଲ, କିଛି ଅକ୍ଷର ଥିଲା, ତାକୁ ନେଇକି ଆମେ ପଦ ରଚନା କଲେ। ତାପରେ ଦେଇଛି ଆମର 2 ନମ୍ବରରେ କ'ଣ ଦେଇଛି ନା ସଂସ୍କୃତ ରୂପମ ଲିଖତୁ, ମାନେ ସଂସ୍କୃତ ରୂପ ଲେଖ। ଏଇ ଯେଉଁ ଗୋଟେ ଚିତ୍ର ଗୁଡ଼ିକ ଦେଇଛି, ଆର ସବୁ ଆମେ କ'ଣ କରିବା ନା ସଂସ୍କୃତ ରୂପ ଲେଖିବା। ଦେଖ, ଏଠି ଫୁଲ ଦେଇଦେଇଛି। ଠିକ୍ ଅଛି। ଫୁଲ ଲେଖିଛି, ତାପରେ ଫୁଲ ଚିତ୍ର ଦେଇଛି, ବାଣ, ବାଣ ଲେଖିଛି, ତାପରେ ଚିତ୍ର ମଧ୍ୟ ଦେଇଛି। ତାପରେ ଥାଳି ମଧ୍ୟ ଲେଖିଛି, ଚିତ୍ର ଦେଇଛି। ତାପରେ ବିଲୁଆ ମଧ୍ୟ ଲେଖିଛି, ତାର ଚିତ୍ର ଦେଇଛି। କଇଁଚ ମଧ୍ୟ, କଇଁଚି ମଧ୍ୟ ଲେଖିଛି ଏବଂ ତାର କ'ଣ ଚିତ୍ର ମଧ୍ୟ ଦେଇଛି। ତାର ଆମେ ସଂସ୍କୃତ ରୂପ ଲେଖିବା। ଠିକ୍ ଅଛି। ସଂସ୍କୃତ ରୂପ ଚାଲ ଲେଖିବା। ଫାର୍ଷ୍ଟ ଏଠି ଫୁଲ ଅଛି। ଫୁଲର ସଂସ୍କୃତ କ'ଣ? ଫୁଲର ସଂସ୍କୃତ କ'ଣ ଏଠି ଲେଖିବ? ଏଠି ଲେଖିବ ଫୁଲର ସଂସ୍କୃତ ହେଉଛି ପୁଷ୍ପମ୍। ଠିକ୍ ଅଛି। କ'ଣ ହେବ? ପୁଷ୍ପମ୍। ତାପରେ ବାଣର କ'ଣ? ବାଣ ଏଠି ଦେଇଛି। ବାଣର କ'ଣ ନା ବାଣର ସେମିତି ହେବ ସ୍ଫୋଟକମ୍। ଠିକ୍ ଅଛି, ସ୍ଫୋଟକମ୍। ସେମିତି ଏଇଟା ଥାଳି ଚିତ୍ର ଦେଇଛି। ଥାଳିକୁ ସଂସ୍କୃତରେ କ'ଣ? ସ୍ଥାଲିକା। ଠିକ୍ ଅଛି, ସ୍ଥାଲିକା। ତାପରେ କ'ଣ ଦେଇଛି? ଏଠି ବିଲୁଆ ଦେଇଛି। ବିଲୁଆର ସଂସ୍କୃତ କ'ଣ? ଜମ୍ବୁକହ। ଠିକ୍ ଅଛି। ତାପରେ ଏଇଟା କତୁରୀ, କଇଁଚି ଦେଇଛି। କଇଁଚିର କ'ଣ ହେବ ନା କର୍ତ୍ତରୀ। ଠିକ୍ ଅଛି। ଚାଲ ଏଇଟା ତୁମେ ଜାଣିଦେଲ। ତାପରେ ଆମକୁ ଦେଇଛି କ'ଣ ନା ମିଶ୍ର ଅଭ୍ୟାସ କର। ମାନେ ଏଠି କ'ଣ ଦେଲା? ମିଶ୍ର ଅଭ୍ୟାସ। ଠିକ୍ ଅଛି। ଚାଲ, ମିଶ୍ର ମାନେ ମିଶିକି ରହିଥିବା କିଛି ଅଭ୍ୟାସ ବା ଏଇ ଅଭ୍ୟାସଟା କଲେ କିଛି ମିଶ୍ରିତ ଗୁଣ ଗୁଡ଼ିକ, ବର୍ଣ୍ଣ ଗୁଡ଼ିକ, ସଂଯୁକ୍ତାକ୍ଷର ଗୁଡ଼ିକ ତୁମେମାନେ ଜାଣିପାରିବ ବା ତୁମର ସେଥିରେ ଆହୁରି କ'ଣ ଜ୍ଞାନ ଅଧିକ ହେବ।
ଚାଲ ଦେଖିବା, ଷ୍ଟାର୍ଟ କରିବା। କ'ଣ ଦେଇଛି ଆମକୁ କ'ଣ କରିବାକୁ? ବର୍ଣ୍ଣ ବିୟୋଗ, ମାନେ ବର୍ଣ୍ଣକୁ ବିୟୋଜନ କର, ମାନେ ବିଚ୍ଛେଦ କର। ଗୋଟେ ଶବ୍ଦ ଲେଖିଦେଇଛି, ତମେ ଆକୁ କ'ଣ କରିବ? ଧର ଅଜ ଲେଖିଦେଲା, ଅଜକୁ ସେ ବିଚ୍ଛେଦ କରିଦେଲା। ଦେଖ କେମିତି ବିଚ୍ଛେଦ କଲା। ଅ, ତାପରେ ଜରେ ହଳନ୍ତ, ତାପରେ କ'ଣ ଦେଇଛି? ଅଟା ଅ ଲେଖିଲେ ସ୍ୱରବର୍ଣ୍ଣ, ତାପରେ ଜ, ଜ ହଳନ୍ତ ଅ ଜ, ତାପରେ ବିସର୍ଗ, ଅଜହ। ସେମିତି ତମେ କ'ଣ କରିବ ନା, ତମେ କ'ଣ କରିବ? ରାମକୁ ବିଚ୍ଛେଦ କରିବ, ହରିକୁ ବିଚ୍ଛେଦ କରିବ, ସୀତାକୁ ବିଚ୍ଛେଦ କରିବ, ବଧୂକୁ ବିଚ୍ଛେଦ କରିବ, ଋଷିକୁ ବିଚ୍ଛେଦ କରିବ। ଚାଲ ଗୋଟିଏ ଗୋଟିଏ ଆମେ ବିଚ୍ଛେଦ କରିକି ଦେଖିବା, କ'ଣ କହୁଛ? ଚାଲ ଷ୍ଟାର୍ଟ କରିବା। ଦେଖ, ଟିକେ ଜୁମ୍ କରିଦେଉଛି। ଏବେ ଆମେ ବିଚ୍ଛେଦ କରିବା। ଏଠି ରାମ ଦେଇଛି, ଠିକ୍ ଅଛି। ତମେ ଲେଖିବ ଫାଷ୍ଟ ର ହଳନ୍ତ, ଠିକ୍ ଅଛି। ତାପରେ ଆ ଦେଇଛି, ରା ଆ, ତ ଆ ହେବ ଏଠି, ଠିକ୍ ଅଛି। ତାପରେ ମ ଦେଇଛି, ମ ହଳନ୍ତ, ତାପରେ ଅ ହେବ, ମ ହେଲା, ତାପରେ ବିସର୍ଗ, ଠିକ୍ ଅଛି। ଏମିତି ବିଚ୍ଛେଦ ତମେ କରିବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଲା ନା, ନେକ୍ସଟ ଦେଇଛି ହରିହି। ସେଇଭଳି ଭାବରେ କରିବ। ହରିହିରେ କ'ଣ ହେବ ନା, ହରିରେ ସେମିତି ତମେ କ'ଣ କରିବ? ମୁଁ ଗୋଟିଏ ଗୋଟିଏ କହିଦେଉଛି, ଲେଖିଲା ବେଳକୁ ଅଡ଼ୁଆ ହେଉଛି, ତ ଗୋଟିଏ ଗୋଟିଏ କହିଦେଉଛି। ହରିରେ ତମେ କ'ଣ କରିବ ନା, ହ ଲେଖିଲ, ହଳନ୍ତ ଦେବ ଏଇଠି, ହ ହ ହଳନ୍ତ ଲେଖିବ, ତାପରେ ଅ ଲେଖିବ ଏଠି, ହ ହେଇଗଲା। ରି, ରି ସେମିତି ର ହଳନ୍ତ ଲେଖିଲ, ହର୍ଷଇ ଲେଖିବ ଏଇଠି, ଠିକ୍ ଅଛି। ର ହଳନ୍ତ ହର୍ଷଇ, ରି ହେଇଗଲା। ତାପରେ ଏଠି କ'ଣ କରିବ? ବିସର୍ଗ ଲେଖିବ, ଠିକ୍ ଅଛି। ହରି ହେଇଯିବ। ତାପରେ ସେଇଭଳି ଭାବରେ କ'ଣ କରିବ? ସେକେଣ୍ଡ ଦେଖିବା, ଥାର୍ଡ଼ଟା ଏଇଠି ଦେଇଛି ସୀତାହା। ସୀତାହାକୁ କ'ଣ ବିଚ୍ଛେଦ କରିବ? ଦେଖ, ସୀତାହାରେ ତୁମେ କ'ଣ କରିବ ନା, ସି ଅଛି, ତାମାନେ ସ ହଳନ୍ତ ଏଠି ଲେଖିବ। ଏଠି ଦୀର୍ଘ ଅଛି, ତ ଏଠି ଦୀର୍ଘ ଲେଖିବ, ସି ହେଇଗଲା। ତା କେମିତି ହେବ ନା, ତ ହଳନ୍ତ ଲେଖିବ, ଆକାର ଦେବ, ଆ ଲେଖିବ ଏଠି, ଠିକ୍ ଅଛି। ଆ ଲେଖିଲ, ତରେ ତ ହଳନ୍ତ ଯୁକ୍ତ ଆ, ତା ହେଲା। ତାପରେ ଏଠି ବିସର୍ଗ, କ'ଣ ହେବ? ସୀତାହା। ସେଇଭଳି ଭାବରେ ବଧୂ ଲେଖିବ, ବ ହଳନ୍ତ, ବ ଅ ଅଛି, ଅ ଲେଖିଲ, ବ। ଧୂ ସେମିତି ଧ ହଳନ୍ତ, ତାପରେ ଏଠି ଦୀର୍ଘ ଅଛି, ଦୀର୍ଘ ଲେଖିବ, ତାପରେ ଏଠି ବିସର୍ଗ, ତାହେଲେ କ'ଣ ହେବ? ବଧୂ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଲା ନା, ଋଷି ହିଁ ଦେଇଛି। ଋଷି, ଋଷି ଲେଖିବ ସେମିତି। ରୁ ତ ମାନେ ସ୍ୱରବର୍ଣ୍ଣ, ରୁକୁ ରୁ ଲେଖିଦେଲ, ଠିକ୍ ଅଛି। ସି ହିଁ ଲେଖିବ ସେମିତି, ମୂର୍ଦ୍ଧନ୍ୟ ହଳନ୍ତ, ଏଠି ହର୍ଷଇ, ଠିକ୍ ଅଛି। ମୂର୍ଦ୍ଧନ୍ୟ ହଳନ୍ତ, ତାପରେ ହର୍ଷଇ, ତାପରେ ଏଠି ବିସର୍ଗ, ଠିକ୍ ଅଛି। ଋଷି, ଠିକ୍ ଅଛି। ତାପରେ ଚାଲ, ତାପରେ ନେକ୍ସଟ ଲେଖିବା। ଦେଖ, ନେକ୍ସଟ ଦେଲା ଏପଟେ ନା ଦେଇଛି ମାତୃଣମ୍, ଠିକ୍ ଅଛି। ମାତୃଣମ୍ ସେ କେମିତି ବିଚ୍ଛେଦ କଲା ଦେଖ। ମାତୃଣମ୍, ମ, ମ ହଳନ୍ତ ଯୁକ୍ତ ମ ହଳନ୍ତ ଦେଲା, ତାପରେ ଆ ଲେଖିଲା। ତୃ ସେମିତି ତରେ ରୁ, ତୃ, ତାପରେ ଯୁକ୍ତ ରୁ, ତୃ, ତାପରେ ଣ ହଳନ୍ତ ଯୁକ୍ତ ଅ, ଣ, ତାପରେ ମ, ମାତୃଣମ୍, ଠିକ୍ ଅଛି। ତୃ ଯେଉଁଟା ତରେ ରୁ ଦେଇଦେଇଛି, ସେଟା ତ ହଳନ୍ତ ରୁ ବି ତମେ ଲେଖିଥିଲେ ବି ଚଳିଥାନ୍ତା। ତାପରେ ପୁଣି ରୁ, ଠିକ୍ ଅଛି, ତୃ। ତାପରେ ଦେଲା, ତାପରେ ଦେଇଛି ଦେଖ ଏଠି କ'ଣ ଦେଲା ନା କ୍ଲୁପ୍ତମ୍, ଠିକ୍ ଅଛି। କ୍ଲୁପ୍ତମ୍, ତାହେଲେ ଆମେ କ'ଣ କରିବା? କ୍ଲୁ ଲେଖିବ, କ ହଳନ୍ତ ଯୁକ୍ତ ଲୁ, କ୍ଲୁ, ତ ପ ହଳନ୍ତ ଯୁକ୍ତ ତ, ତ ମ, ତ ପ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ପ, ଠିକ୍ ଅଛି। ତାପରେ ମ ହଳନ୍ତ, ଠିକ୍ ଅଛି। ତାପରେ କ'ଣ ହେଲା ଶବ୍ଦଟା ନା, ଶବ୍ଦଟା ହେଲା କ୍ଲୁପ୍ତମ୍, ଠିକ୍ ଅଛି। ଚାଲ ନେକ୍ସଟ କ'ଣ ଦେଇଛି ଦେଖ ନା, ନେକ୍ସଟ ଦେଇଛି, ନେକ୍ସଟ ଦେଲା ଲୁକାରହ, ଠିକ୍ ଅଛି। ଲୁକାରହ, ତାହେଲେ କ'ଣ କରିବ ନା, ଲୁ ଲେଖିବ ଏଠି, ଲୁ, କ ହଳନ୍ତ ଯୁକ୍ତ ଆ କା ରହ, ର ହଳନ୍ତ ଯୁକ୍ତ ଅ, ମାନେ ବିସର୍ଗ, ଠିକ୍ ଅଛି। କ'ଣ ହେବ? ଲୁକାରହ। ତାପରେ ସେମିତି ଦେବାହା, ଏଠି ଯେଉଁ ଦେବାହା ଦେଲା, ଦେବାହା କେମିତି ଲେଖା ହେବ ନା, ଦ ହଳନ୍ତ ଯୁକ୍ତ ଏ, କ'ଣ ହେବ? ଦେ ବାହା, ବ ହଳନ୍ତ ଯୁକ୍ତ ଆ, ବା ହା, ବିସର୍ଗ, ଠିକ୍ ଅଛି, ଦେବାହା। ତାପରେ କ'ଣ ଦେଲା ନା ଏକୈକଃ। ଏକୈକଃ କ'ଣ ହେବ? ଫାଷ୍ଟ ଏ ଲେଖିବ, ତାପରେ କ ହଳନ୍ତ ଯୁକ୍ତ ଐ, ଏକେଇ, ତାପରେ କହ, କ ହଳନ୍ତ ଯୁକ୍ତ ଅ, ତାପରେ ବିସର୍ଗ, ଏକୈକଃ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ନା, ନେକ୍ସଟ ଦେଇଛି ଆମ୍ରମ୍, ଠିକ୍ ଅଛି। ଆମ୍ରମ୍ କେମିତି ହେବ ନା, ଓମ୍ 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 ଓମ୍, ସରି, କ'ଣ ଦେଇଛି ନା ଓମ୍। ଓମ୍ କେମିତି ହେବ ଦେଖିବା ନା, ଫାଷ୍ଟ ଦେଇଛି ଔ ଅଛି, ସେମିତି ଔ ରହିବ। ମ ହଳନ୍ତ ଅଛି, ମ ହଳନ୍ତ ରହିଲା, ଏଥିରେ କିଛି ବି ବିଚ୍ଛେଦ କରିବାର ନାହିଁ, ଓମ୍। ଠିକ୍ ଅଛି, କେବଳ ଏମିତି ଓ, ତାପରେ ମର ହଳନ୍ତ ଦିଆହେଇଛି। ଆଉ ତାପରେ ଦେଇଛି ଔଷଧମ। ଠିକ୍ ଅଛି, ଔଷଧମ କେମିତି ଲେଖିବ ନା ଔଷଧମ ଦେଖ, ଔ ଔ ଲେଖା ହେଲା, ସଟା କେମିତି ହେବ? ସ ହଳନ୍ତ ଯୁକ୍ତ ଅ ଔଷ। ଧ କେମିତି ହେବ? ଧ ହଳନ୍ତ ଯୁକ୍ତ ଅ କ'ଣ ହେବ? ଧ ମ ହଳନ୍ତ। ଠିକ୍ ଅଛି, ଔଷଧମ। ତାପରେ ଆମେ ନେକ୍ସଟ ଏବେ ଦେଖିବା। ଏବେ କ'ଣ ଦେଇଛି ଦେଖ ନା, ଏବେ ଦେଲା କିଛି ସେମିତି ବିଚ୍ଛେଦ କରିବା ପାଇଁ ଦେଇଛି, ଆଉ କେଉଁ କେଉଁ ସବୁ ସଂଯୁକ୍ତ ବ୍ୟଞ୍ଜନ ରହିଛି ସେ ମଧ୍ୟ ତାକୁ କ'ଣ କହିଛି, ଦେଖେଇ ଦେଇଛି। ଚାଲ ଆମେ ଗୋଟି ଗୋଟି ଦେଖିବା। ଦେଖ, ଫାଷ୍ଟ ଦେଇଛି କ'ଣ? କ୍ୟ। କ୍ୟରେ ଅଛି କ'ଣ? ବାକ୍ୟମ ଗୋଟେ ପଦ। ଠିକ୍ ଅଛି, କ୍ୟ ଗୋଟେ ସଂଯୁକ୍ତ ବ୍ୟଞ୍ଜନ, ଏ କ୍ୟରେ ଗୋଟେ ପଦ ଗଢ଼ା ହେଇଛି କ'ଣ? ବାକ୍ୟମ। ବାକ୍ୟମକୁ ସିଏ କ'ଣ କରିଛି? ବିଚ୍ଛେଦ କରିଛି। ଠିକ୍ ଅଛି, ବର୍ଣ୍ଣ ବିଚ୍ଛେଦ କରିଛି ବା ବର୍ଣ୍ଣ ବିୟୋଗ କରିଛି। ଚାଲ ଦେଖିବା କ'ଣ ଦେଇଛି ନା, ଫାଷ୍ଟ ଦେଲା କ'ଣ? ବା। ବା ଅଛି ମାନେ କ'ଣ? ବ ହଳନ୍ତ ଯୁକ୍ତ ଆ, ବା। କ୍ୟ, କ ହଳନ୍ତ ଯୁକ୍ତ ୟ, କ୍ୟ। ମ ବାକ୍ୟ, କ୍ୟ ପୁଣି ଅ ଅଛି, ଅ ମ ହଳନ୍ତ, ବାକ୍ୟମ। ଠିକ୍ ଅଛି, ସେଇଭଳି ଭାବରେ କ'ଣ ନ୍ୟ। ନ୍ୟ ଗୋଟେ ସଂଯୁକ୍ତ ବ୍ୟଞ୍ଜନ। ନ୍ୟରେ କ'ଣ ଶବ୍ଦ ଅଛି କ'ଣ ନା ମୂର୍ଦ୍ଧନ୍ୟ। ଠିକ୍ ଅଛି, ମୂର୍ଦ୍ଧନ୍ୟ। ତାହେଲେ କେମିତି ହେବ ମୂର୍ଦ୍ଧନ୍ୟ ନା ମ ହଳନ୍ତ ଯୁକ୍ତ ଦୀର୍ଘ ଅଛି, ଦୀର୍ଘ ଦିଆହେଲା, ର୍ଧ ର୍ଧ ମୂର୍, ତାପରେ ର ହଳନ୍ତ ଅଛି, ତାପରେ ଧମ୍, ଧ ହଳନ୍ତ ଯୁକ୍ତ ଅ ନ୍ୟ। ନ୍ୟ କେମିତି ହେବ ନା ନ ହଳନ୍ତ ଯୁକ୍ତ ତାପରେ ୟ ହଳନ୍ତ ଯୁକ୍ତ ଅ, ତାପରେ ବିସର୍ଗ। ଠିକ୍ ଅଛି, ମୂର୍ଦ୍ଧନ୍ୟ। ଠିକ୍ ଅଛି, ଗୋଟିଏ ଗୋଟିଏ ଯଦି ବି ଶୁଣିବାରେ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ସ୍କିପ୍ କରି ପଛକୁ ଯାଇ ଟିକେ ଟିକେ ଶୁଣିଦେବ, ହେଲା। ତାପରେ ନହେଲେ ମୁଁ ଆଉଥରେ କହିଦେଉଛି ଏଟାକୁ। କ'ଣ ହେଲା? ଫାଷ୍ଟ ତୁମେ କ'ଣ କଲ ଦେଖ, ଫାଷ୍ଟ କ'ଣ କଲ ତୁମେ? ମୂର୍ଦ୍ଧନ୍ୟ ଅଛି, ମ ହଳନ୍ତ ଦେଲ, ଦୀର୍ଘ ଲେଖିଲ, ମୁଁ ହେଇଗଲା। ଧ୍ୟ କେମିତି ହେବ? ମୁଁ ମୁର୍ ର ଆସୁଛି ଉଚ୍ଚାରଣ, ତ ର ହଳନ୍ତ ଅଛି, ସେଥିପାଇଁ ସେଇଟା ଉପରେ ରେଫ୍ ହେଇଯାଇଛି। ମୁର୍ ଧ, ଧ ଆସିଲା, ତାପରେ ଧ ହଳନ୍ତ, ତାପରେ ଅ ଅଛି, ମୂର୍ଦ୍ଧ ନ୍ୟ। ନ ହଳନ୍ତ ଅଛି, କାରଣ ପୁରା ଥିଲେ ପୁରା ଲେଖା ହେଇଥାନ୍ତା, ତ ନ ଟିକେ ନାକୁ ଯେମିତି ଅଛି ତାହେଲେ ନ ହଳନ୍ତ ସେ ରହିଲା। ତାପରେ ୟ ଅଛି, ୟଟା ପୁରା ଅଛି, ୟ ହଳନ୍ତ ଯୁକ୍ତ ଅ, ୟ, ତାପରେ ବିସର୍ଗ। ଠିକ୍ ଅଛି, ମୂର୍ଦ୍ଧନ୍ୟ। ତାପରେ କ'ଣ ଦେଲା ଦେଖ ନା ତାଲବ୍ୟ। କ'ଣ ଦେଲା? ତାଲବ୍ୟ। ତାଲବ୍ୟ କେମିତି ଲେଖା ହେବ ନା ଦେଖ, ତାଲବ୍ୟ ଏମିତି ଲେଖାଯିବ, ତା ତ ହଳନ୍ତ ଯୁକ୍ତ ଆ ତା, ଲ ଲ ହଳନ୍ତ ଯୁକ୍ତ ଅ ଲ, ବ୍ୟ ବ ହଳନ୍ତ ଅଛି କାରଣ ପୁରା ନାହିଁ, ବ ହଳନ୍ତ, ୟ ୟ ହଳନ୍ତ ଯୁକ୍ତ ଅ, ତାପରେ ବିସର୍ଗ। କ'ଣ ହେଲା? ତାଲବ୍ୟ। ସେଇଭଳି ଭାବରେ କ'ଣ ଦେଇଛି ନା ସେଇଭଳି ଭାବରେ ହ୍ୟ ଦେଇଛି, ବାହ୍ୟମ, ବାହ୍ୟ ହ୍ୟ, ତ ବ ହଳନ୍ତ ଯୁକ୍ତ ଆ ବା, ହ ହଳନ୍ତ ଯୁକ୍ତ ୟ ଯୁକ୍ତ ଅ ବାହ୍ୟ, ମ ହଳନ୍ତ ବାହ୍ୟମ। ଠିକ୍ ଅଛି, ତାପରେ କ୍ର କ୍ରୀଡ଼ା। ଠିକ୍ ଅଛି, କ୍ରରେ କ'ଣ ଅଛି ହେଇଛି ଶବ୍ଦ କ୍ରୀଡ଼ା, ତାହେଲେ କ'ଣ ହେବ ନା କ ହଳନ୍ତ ଯୁକ୍ତ ର କ୍ର ହେଇଗଲା, ଯୁକ୍ତ ଦୀର୍ଘ ଅଛି, ତା କ୍ରି ହେଲା, ଡା ଡ ହଳନ୍ତ ଯୁକ୍ତ ଆ କ୍ରୀଡ଼ା। ତାପରେ ସେମିତି ଦ୍ରଷ୍ଟା ଦେଇଛି, ଦ୍ର, ଦ୍ରଟା କେମିତି ହେବ ନା ଦ ହଳନ୍ତ ଯୁକ୍ତ ର ଦ୍ର ଯୁକ୍ତ ଅ ହେଲା ପରେ ଦ୍ର ହେଲା, ଦ୍ର ପରେ ଦ୍ରଷ୍ଟା ସ ହଳନ୍ତ ଯୁକ୍ତ ଟ ହଳନ୍ତ ଯୁକ୍ତ ଆ ଦ୍ରଷ୍ଟା। ଠିକ୍ ଅଛି, ଚାଲ ନେକ୍ସଟ ଆମେ ଦେଖିବା କ'ଣ ଦ୍ରଷ୍ଟା ପରେ। ଦ୍ରଷ୍ଟା ପରେ ଦେଲା ବ୍ରହ୍ମ। ଠିକ୍ ଅଛି, କ'ଣ ଦେଇଛି? ବ୍ରହ୍ମ। ବ୍ରହ୍ମଟା ଆମେ କରିବା କେମିତି ଲେଖା ହେଉଛି ନା ତମେ ଦେଖ, ବ ହଳନ୍ତ ଯୁକ୍ତ ର ବ୍ର ଯୁକ୍ତ ଅ ବ୍ର, ତାପରେ ମ, ତା ହ ଆସିଲା ବ୍ରହ୍ମ, ହ ହଳନ୍ତ ଯୁକ୍ତ ମ ହଳନ୍ତ ଯୁକ୍ତ ଅ ବ୍ରହ୍ମ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମକୁ ଲେଖିବା ପାଇଁ ପଡ଼ିବ। ଦେଖ ସେ କ'ଣ ଦେଇଛି ନା ବ୍ରହ୍ମଚାରୀ। ଠିକ୍ ଅଛି, କ'ଣ ଦେଲା ଶବ୍ଦ? ବ୍ରହ୍ମଚାରୀ। ଆମେ ସେଇ ବ୍ରହ୍ମଚାରୀଟାକୁ ଲେଖିବା। ତାହେଲେ ବ ହଳନ୍ତ ଫାଷ୍ଟ ଦେବ, ବ୍ର ହେଇଛି, ବ୍ର ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଅ ବ୍ରହ୍ମ, ଭ ସେମିତି ହ ହଳନ୍ତ ଯୁକ୍ତ ମ ହଳନ୍ତ ଯୁକ୍ତ ଅ ବ୍ରହ୍ମ, ଚାରି ଚ ହଳନ୍ତ ଯୁକ୍ତ ବ୍ରହ୍ମ ଚା, ଚ ହଳନ୍ତ ଯୁକ୍ତ ଆ ଚା ରି, ର ହଳନ୍ତ ଯୁକ୍ତ ଦୀର୍ଘ ଇ। ଆଉ ଥରେ କହିଦେଉଛି ରୁହ, କ'ଣ ଗୋଟେ ବାକି ରହିଗଲା, ମାନେ ଅଧିକ ହେଇଗଲା, ଆଉ ଥରେ କହିଦେଉଛି। ଦେଖ, ବ୍ରହ୍ମ, ବ୍ର ଅଛି ନା, ବ ହଳନ୍ତ, ବ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଅ ବ୍ରହ୍ମ ହେବ, ହ ହଳନ୍ତ ଯୁକ୍ତ ମ ହଳନ୍ତ ଯୁକ୍ତ ଅ ବ୍ରହ୍ମ, ଚାରି ଚ ହଳନ୍ତ ଯୁକ୍ତ ଆ ଚା, ରି, ର ହଳନ୍ତ ଯୁକ୍ତ ଦୀର୍ଘ ଇ, ଆଉ ଗୋଟେ ଲେଖାଯିବ ହେଲା ଦୀର୍ଘ ଇ, ତାହେଲେ ବ୍ରହ୍ମଚାରୀ ହେବ। ଠିକ୍ ଅଛି। ତାପରେ ଦେଲା ଦେଖ ନ, ତାହେଲେ ଜାହ୍ନବୀ। ଠିକ୍ ଅଛି, ଏଇଟା ଲେଖିବା ଜ, ଜ ହଳନ୍ତ ଯୁକ୍ତ ଆ ଯା, ନ, ନ କେମିତି ହେବ? ହ ହଳନ୍ତ ଯୁକ୍ତ ନ ହଳନ୍ତ ଯୁକ୍ତ ଅ ନ ବି, ବ ହଳନ୍ତ ଯୁକ୍ତ ଦୀର୍ଘ ଇ। ଠିକ୍ ଅଛି, ଜାହ୍ନବୀ। ଆଉଥରେ କରିଦେବା ଦେଖିବା, ଆଉଥରେ କ'ଣ ହେଉଛି ନା ଦେଖ, ଜରେ ଆକାର ଯା ଅଛି, ତ ଜ ହଳନ୍ତ ଯୁକ୍ତ ଆ ଯା ହେଲା, ଜାହ୍ନ, ହ ହଳନ୍ତ ଯୁକ୍ତ ନ ହଳନ୍ତ ଯୁକ୍ତ ଅ ଜାହ୍ନ ବି, ବ ହଳନ୍ତ ଯୁକ୍ତ ଦୀର୍ଘ ଇ, ଜାହ୍ନବୀ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଲା ଦେଖ ନା ଦେଇଛି ଧ୍ୱନି। ଧ୍ୱନି ଦେଲା, କ'ଣ ଦେଲା? ଧ୍ୱନି। ତାହେଲେ କ'ଣ ହେବ ନା ଧ ହଳନ୍ତ ଯୁକ୍ତ ବ ହଳନ୍ତ ଯୁକ୍ତ ଅ ଧ୍ୱ। ଠିକ୍ ଅଛି, ଧ ହଳନ୍ତ ଯୁକ୍ତ ବ ହଳନ୍ତ ଯୁକ୍ତ ଅ ଧ୍ୱ, ନି, ନ ହଳନ୍ତ ଯୁକ୍ତ ଦୀର୍ଘ ଇ, ତାପରେ ବିସର୍ଗ ଅଲଗା ଲେଖିଦେଲେ ଚଳିବ, ଏମିତି ଲେଖିଦେଲେ ମଧ୍ୟ ଚଳିବ, ମାନେ ହର୍ଷଇ, ସରି ହର୍ଷଇ ଧ୍ୱନିରେ ତାହେଲେ ଲେଖିଦେଲେ ମଧ୍ୟ ଚଳିବ। ତାପରେ ଆମେ ନେକ୍ସଟ ଦେଖିବା, ସେଥିପାଇଁ ବିସର୍ଗ ମଧ୍ୟ ସେଠି ସବୁ କ'ଣ ମିଶିଯାଇଛି। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଖ, ଏଠି ଦେଇଛି ନା ସରସ୍ୱତୀ। ସରସ୍ୱତୀ ଦେଲା। ଠିକ୍ ଅଛି, ସରସ୍ୱତୀ କେମିତି ଲେଖା ହେବ? ସ ହଳନ୍ତ ଯୁକ୍ତ ଅ ସ, ର ହଳନ୍ତ ଯୁକ୍ତ ଅ ର ସ୍ୱ, ସ ହଳନ୍ତ ଯୁକ୍ତ ବ ହଳନ୍ତ ଯୁକ୍ତ ଅ ସ୍ୱ ତି, ତ ହଳନ୍ତ ଯୁକ୍ତ ଦୀର୍ଘ ଇ, ସରସ୍ୱତୀ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ନ ବର୍ଣ୍ଣ। ଠିକ୍ ଅଛି, ବର୍ଣ୍ଣ। ବର୍ଣ୍ଣ ଆମେ କେମିତି ବିଚ୍ଛେଦ କରିବା? ବ ହଳନ୍ତ ଯୁକ୍ତ ଅ ବ ର୍ଣ୍ଣ, ର ହଳନ୍ତ ନ ଅଛି, ଣ ହଳନ୍ତ ଯୁକ୍ତ ଅ ବର୍ଣ୍ଣ ହ, ହ ମାନେ ବିସର୍ଗ, ବର୍ଣ୍ଣ ହ। ଠିକ୍ ଅଛି। ତାପରେ ଦେଲା କ'ଣ ନା ସପ୍ତର୍ଷି। ସପ୍ତର୍ଷି ହେଲା, ତାକୁ ଆମେ ବିଚ୍ଛେଦ କରିବା। ସ ହଳନ୍ତ ଯୁକ୍ତ ଅ ସ, ତ ତ ଅଛି ମାନେ ପ ଅଧା ଅଛି, ତ ପ ହଳନ୍ତ, ତାପରେ ତ ଅଛି, ତ ହଳନ୍ତ ଯୁକ୍ତ ଅ ସପ୍ତ ଶ୍ରୀ, ସି ହେବ ମାନେ ର ହଳନ୍ତ ସପ୍ତର୍ଷି, ସ ହଳନ୍ତ ଯୁକ୍ତ କ'ଣ ଅଛି? ହର୍ଷଇ ଅଛି, ହର୍ଷଇ, ତାପରେ ବିସର୍ଗ, ତାହେଲେ ସପ୍ତର୍ଷି। ଠିକ୍ ଅଛି। ଚାଲ ଏବେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ନା ନେକ୍ସଟ ଦେଖ, ନେକ୍ସଟ ଦେଇଛି ଢକ୍କା। ଠିକ୍ ଅଛି, କ'ଣ ଦେଲା? ଢକ୍କା। ଢକ୍କା, ଢକ୍କାରେ ଢ ହଳନ୍ତ ଯୁକ୍ତ ଅ ଢ କା, କ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଆ ଢକ୍କା। ଠିକ୍ ଅଛି। ସେମିତି ତାପରେ କ'ଣ ହେଲା ନା ତ ବିତ୍ତମ। ବିତ୍ତମ କ'ଣ ହେବ ନା ଫାଷ୍ଟ ଲେଖିବ ଭି, ବ ହଳନ୍ତ ଯୁକ୍ତ ହର୍ଷଇ ଭି, ତ ତ ହେବ ବି ବିତ୍ତମ, ତ ତକୁ ତ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ଅ ବିତ୍ତମ, ମ ହଳନ୍ତ ବିତ୍ତମ। ଠିକ୍ ଅଛି। ତାପରେ କ'ଣ ଦେଲା ନା ପଦ୍ମମ। ପଦ୍ମମ ହେବ। ଠିକ୍ ଅଛି। ପଦ୍ମମ କ'ଣ ହେବ ନା ପ ହଳନ୍ତ ଯୁକ୍ତ ଅ ପ ପଦ୍ମ, ଦ ହଳନ୍ତ ମ ହଳନ୍ତ ଅ ଦମ, ମ ହଳନ୍ତ ପଦ୍ମମ। ଠିକ୍ ଅଛି। ତାପରେ କ'ଣ ଦେଲା ନା ତାପରେ ଦେଇଛି ଶବ୍ଦ। ଶବ୍ଦ କ'ଣ ହେବ ନା ସ ହଳନ୍ତ ଯୁକ୍ତ ଅ ସ ଅବ୍ଦ ଅବ୍ଦ, ବ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଅ ଦ ହ ବିସର୍ଗ ଶବ୍ଦ। ଠିକ୍ ଅଛି। ତାପରେ ଦେଇଛି ବ୍ୟଞ୍ଜନମ। କ'ଣ ବ୍ୟଞ୍ଜନମ? ବ୍ୟଞ୍ଜନକୁ ଆମେ ବିଚ୍ଛେଦ କରିବା ନା ବ୍ୟଞ୍ଜନମ କରିବା ବ ହଳନ୍ତ ଯୁକ୍ତ ୟ ହଳନ୍ତ ଯୁକ୍ତ ଅ ବ୍ୟଞ୍ଜ, ନ ନ୍ୟ ହଳନ୍ତ ଯୁକ୍ତ ଜ ହଳନ୍ତ ଯୁକ୍ତ ଅ ବ୍ୟଞ୍ଜନମ, ନ ହଳନ୍ତ ଯୁକ୍ତ ଅ ନ ମ ହଳନ୍ତ। ଠିକ୍ ଅଛି। ଏଇଟା ତା ଦେହରେ, ସେଇଟା ତା ଦେହରେ ଦେଇଛି ଓଲଟା ପଲଟା। ଠିକ୍ ଅଛି, ବ୍ୟଞ୍ଜନମ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? କଣ୍ଠ। ଠିକ୍ ଅଛି, କଣ୍ଠ। କଣ୍ଠ କ'ଣ ଲେଖିବା ଦେଖ, କଣ୍ଠ ଦେଇଛି କ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଅ କଣ୍ଠ, ଣ ହଳନ୍ତ ଯୁକ୍ତ ଠ ହଳନ୍ତ ଯୁକ୍ତ ଅ, ତାପରେ ବିସର୍ଗ କଣ୍ଠ। ଠିକ୍ ଅଛି। ତାପରେ କ'ଣ ଦେଇଛି ନେକ୍ସଟ ଦେଖ ନା ନେକ୍ସଟ ଦେଲା ଦେଖ ସନ୍ଧି। କ'ଣ ଦେଇଛି? ସନ୍ଧି ଦେଇଛି, ସନ୍ଧି। ତାହେଲେ ସନ୍ଧି କରିବା। ଦେଖ ସନ୍ଧି କେମିତି ହେବ ନା ସ ହଳନ୍ତ ଯୁକ୍ତ ଅ ସନ୍ଧି, ନ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ହର୍ଷଇ ଯୁକ୍ତ ବିସର୍ଗ, କ'ଣ ହେବ? ସନ୍ଧି। ତାପରେ ସେମିତି ଦେଇଛି ସଂୟମ। ସଂୟମ କେମିତି କରିବା? ସ ହଳନ୍ତ ଯୁକ୍ତ ଅ ସ ଯୁକ୍ତ ଅନୁସାର। ଠିକ୍ ଅଛି। ସ ୟ, ୟ ହଳନ୍ତ ଯୁକ୍ତ ଅ ସଂୟମ, ମ ହଳନ୍ତ ଯୁକ୍ତ ଅ ଯୁକ୍ତ ବିସର୍ଗ ସଂୟମ। ଠିକ୍ ଅଛି। ସେଇଭଳି ଭାବରେ କ'ଣ ସମ୍ବାଦ। ସମ୍ବାଦ କେମିତି କରିବା? ସ ହଳନ୍ତ ଯୁକ୍ତ ଅ ସ, ତାପରେ ଅନୁସାର ଦେବ ସ ବା, ବ ହଳନ୍ତ ଯୁକ୍ତ ଆ ବା ଦହ, ଦ ହଳନ୍ତ ଯୁକ୍ତ ଅ ଦ, ତାପରେ ଯୁକ୍ତ ବିସର୍ଗ, କ'ଣ ହେବ? ସମ୍ବାଦଃ। ତାପରେ ଦେଖିବା ନେକ୍ସଟ, ଆଉ ଥରେ କହିଦେଉଛି ସମ୍ବାଦଟା। ଦେଖ, ସମ୍ବାଦ କ'ଣ ହେବ ନା ସ ହଳନ୍ତ ଯୁକ୍ତ ଅ, ସ ହେଲା ଯୁକ୍ତ ଅନୁସ୍ୱାର, କ'ଣ ହେବ? ସଂ ବା, ବ ହଳନ୍ତ ଯୁକ୍ତ ଆ, ବା, ଦହ, ଦ ହଳନ୍ତ ଯୁକ୍ତ ଅ ଯୁକ୍ତ ଅ ଲେଖିବ, ତାପରେ ବିସର୍ଗ। ଠିକ୍ ଅଛି। ଯେଉଁ ଏକ୍ସଟ୍ରା ଦେଇଦେଇଛି ଗୋଟେ ଗୋଟେ କିମ୍ବା ଏକ୍ସଟ୍ରା ଗୋଟେ ଗୋଟେ ଛାଡ଼ି ଦେଇଛି, ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇକି ତୁମକୁ ଦୁଇଥର ବତାଉଛି। ଠିକ୍ ଅଛି, ଚାଲ ପିଲାମାନେ, ଏବେ ଦେଖିବା କ'ଣ ନା ଦୁଃଖମ। ଦୁଃଖମକୁ ଆମେ ଏବେ ବିଚ୍ଛେଦ କରିବା। ଠିକ୍ ଅଛି, କ'ଣ ଦେଖିବା ଦୁଃଖମ କେମିତି ହେଇଛି ନା ଫାଷ୍ଟ ଦେଇଛି ଦେଖ ଦ ହଳନ୍ତ, ତାପରେ ଉ ଦୁ, ବିସର୍ଗ ଅଛି, ଦୁହୁ ଖମ୍, ଖ ହଳନ୍ତ ଯୁକ୍ତ ଖ ଅ ଦୁଃଖମ, ଅ ମ ହେଲା ମ ହଳନ୍ତ, ଦୁଃଖମ। ଠିକ୍ ଅଛି, ତାପରେ ଆସିଲା ଇନ୍ଦ୍ରହ। ଇନ୍ଦ୍ରହ କେମିତି ହେଉଛି ଦେଖ ନା ଇନ୍ଦ୍ର ହେବ, ଦେଖ ଇନ୍ଦ୍ର ହେଉଛି ଇ ଇନ୍ ଇନ୍ ଇ ଆସିଲା, ଇ ମାନେ ତ ଆମର ସ୍ୱରବର୍ଣ୍ଣ, ତା ଦେହରେ ଆଉ କିଛି ମିଶିନି। ଇ ଯୁକ୍ତ ନ୍ଦ୍ର, ନ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଅ, ଇନ୍ଦ୍ରହ, ତାପରେ ବିସର୍ଗ। ଠିକ୍ ଅଛି, ଇନ୍ଦ୍ରହ। ସେଇଭଳି ଭାବରେ କ'ଣ ହେଇଛି ନା କଣ୍ଠ୍ୟ। ଠିକ୍ ଅଛି, କ'ଣ ହେଇଛି? କଣ୍ଠ୍ୟ। ତାହେଲେ କଣ୍ଠ୍ୟ କ'ଣ? କ ହଳନ୍ତ ଯୁକ୍ତ ଅ କଣ୍ଠ, ଣ ହଳନ୍ତ ଯୁକ୍ତ ଠ ହଳନ୍ତ ଯୁକ୍ତ ୟ କଣ୍ଠ୍ୟ, ଅ ଅଛି, ତାପରେ ବିସର୍ଗ, କଣ୍ଠ୍ୟ। ତାପରେ ସେଇଭଳି ଭାବରେ କ'ଣ ହେବ ନା ମତ୍ସ୍ୟ। କ'ଣ ହେବ? ମତ୍ସ୍ୟ। ମତ୍ସ୍ୟରେ କ'ଣ ହେବ ସେମିତି? ମ ହଳନ୍ତ ଯୁକ୍ତ ଅ ମ ହେଇଗଲା, ସ୍ୟ ତ କେମିତି ହେବ? ତ ହଳନ୍ତ ଯୁକ୍ତ ସ ହଳନ୍ତ ଯୁକ୍ତ ୟ ହଳନ୍ତ ଯୁକ୍ତ ଅ ଯୁକ୍ତ ବିସର୍ଗ ହେବ ମତ୍ସ୍ୟ। ତାପରେ ଆମେ ଦେଖିବା କ'ଣ ନା ସନ୍ଧ୍ୟକ୍ଷରମ। ସନ୍ଧ୍ୟକ୍ଷରମ ତାକୁ ମଧ୍ୟ ଆମେ ବିଚ୍ଛେଦ କରିବା। ଦେଖ ତାକୁ କେମିତି ବିଚ୍ଛେଦ କରିବା, ଦେଖ ସନ୍ଧ୍ୟକ୍ଷରମକୁ ଦେଖ କ'ଣ ଦେଲା? ସ ହଳନ୍ତ ଯୁକ୍ତ ଅ ସ ହେଲା ନ୍ଧ, ନ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ୟ ହଳନ୍ତ ଯୁକ୍ତ ଅ ନ୍ଧ, କ୍ଷ, କ୍ଷ ଅ ହେବ, ୟ ଅ ପରେ ପୁଣି କ୍ଷ ଲେଖା ହେବ, କ ହଳନ୍ତ ଯୁକ୍ତ ମୂର୍ଦ୍ଧନ୍ୟ ସ ହଳନ୍ତ ଯୁକ୍ତ ଅ ସନ୍ଧ୍ୟକ୍ଷ ରମ୍, ର ହଳନ୍ତ ଯୁକ୍ତ ଅ ଯୁକ୍ତ ମ ହଳନ୍ତ ସନ୍ଧ୍ୟକ୍ଷରମ୍। ଠିକ୍ ଅଛି, ତାପରେ ଆମେ ଦେଖିବା ଏବେ କ'ଣ ଦେଲା? ସଂସ୍କୃତମ। କ'ଣ ଅଛି? ସଂସ୍କୃତମ। ସଂସ୍କୃତମରେ କ'ଣ କରିବା ନା ସମ୍ ସ ହଳନ୍ତ ଯୁକ୍ତ ଅ ସଂ ଅନୁସାର ସଂ ସ୍କୃ, ସ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ରୁ ସଂସ୍କୃ ତମ୍, ତ ହଳନ୍ତ ଯୁକ୍ତ ଅ ତ, ତାପରେ ମ ମ ହଳନ୍ତ। ଠିକ୍ ଅଛି, ସଂସ୍କୃତମ। ତାପରେ ଏବେ ନେକ୍ସଟ ଦେଖିବା ବର୍ଣ୍ଣ ସଂୟୋଜନ, ମାନେ ବର୍ଣ୍ଣ ସଂୟୋଗ କ'ଣ କରିବା? ବର୍ଣ୍ଣକୁ ସବୁ ସଂୟୋଗ କରିବା। ଠିକ୍ ଅଛି, ଆମେ ଏବେ ବିଚ୍ଛେଦ କରୁଥିଲେ, ଏବେ କ'ଣ ସଂୟୋଗ କରିବା? ଯେମିତି ଦ ହଳନ୍ତ ଦେଖ କ'ଣ ହେଲା? ଦ ହଳନ୍ତ ଯୁକ୍ତ ଆ ଦା ହେଲା, ତାପରେ ସ ହଳନ୍ତ ଯୁକ୍ତ ଅ ସ ହେବ ଦାସ, ର ହଳନ୍ତ ଯୁକ୍ତ ଅ ର ଥି, ଥ ହଳନ୍ତ ଯୁକ୍ତ ହର୍ଷଇ ଦାଶରଥି, ବିସର୍ଗ ଅଛି ମାନେ ବିସର୍ଗଟେ ଦେବ। ସେମିତି ଆମେ କ'ଣ କରିବା? ଏଇଟା ହ ହଳନ୍ତ ଯୁକ୍ତ ଇ, ତାମାନେ କ'ଣ କରିବା ଆମେ? ହି ଲେଖିବା। ଠିକ୍ ଅଛି, କ'ଣ ହେବ? ହି ଲେଖିବା। ତାପରେ କ'ଣ ଦେଲା ନା ମ ହି ମ ହଳନ୍ତ ଯୁକ୍ତ ଆ କ'ଣ ହେବ? ହିମା। ତାପରେ ଳ ହଳନ୍ତ ଯୁକ୍ତ ଅ କ'ଣ ହେବ? ହିମାଳ। ୟ ହଳନ୍ତ ଯୁକ୍ତ ଅ କ'ଣ ହେବ? ୟ। ଠିକ୍ ଅଛି, ହିମାଳୟ ଟୋଟାଲି ଶବ୍ଦଟା। ତାପରେ ସେଇଭଳି ଭାବରେ କ'ଣ ଦେଇଛି? କ ହଳନ୍ତ ରୁ, ତାପରେ କ'ଣ ହେବ? କ୍ରୁ। କ'ଣ ହେବ? କ୍ରୁ। ତାପରେ ସ ସ ହଳନ୍ତ ଯୁକ୍ତ ଣ କୃଷ୍ଣ, ସ ହଳନ୍ତ ଯୁକ୍ତ ଣ ଯୁକ୍ତ ଅ କୃଷ୍ଣ, ହଁ ବିସର୍ଗ ଅଛି କୃଷ୍ଣ ହଁ। ତାପରେ ଏଥିରେ ହିମାଳୟ ବିସର୍ଗ ଥିଲା। ଠିକ୍ ଅଛି, ବିସର୍ଗ ଥିଲା ମାନେ ପଛରେ ବିସର୍ଗଟା ଲଗେଇଦେବ। ତାପରେ ଆମେ ନେକ୍ସଟ ଦେଖିବା ହିମାଳୟ କୃଷ୍ଣ ପଳେଇଲେ। ତାପରେ କ'ଣ ନା ଦେଇଛି ଦେଖ, ତାପରେ ଦେଇଛି କ ଉ, ସେମାନେ କ'ଣ ହେବ? କରେ ଉ କୁ, କ କ କ, ତାହେଲେ ଦୁଇଟା କ କ କ ଉ, ତାହେଲେ କୁକୁ। ତାପରେ କ'ଣ ହେବ? ଟ, ଟ ଦେଇଛି, ଟ ଅ ଟ ବିସର୍ଗ କୁକୁଟଃ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ଦେଖ, କୁକୁଟଃ ପରେ ଦେଇଛି ସ ହଳନ୍ତ ଯୁକ୍ତ ବ, ତାହେଲେ କ'ଣ ହେବ? ସ୍ୱ ହେବ। ତାପରେ ଅ ଅଛି ସ୍ୱ, ତାପରେ ପୁଣି ସ ହଳନ୍ତ ଯୁକ୍ତ ତ ସ୍ତ ହର୍ଷେଇ ସ୍ୱସ୍ତି, ତାପରେ କ କ ହଳନ୍ତ ଯୁକ୍ତ ଅ କ ବିସର୍ଗ ସ୍ୱସ୍ତିକଃ। ଠିକ୍ ଅଛି, କ'ଣ ହେବ? ସ୍ୱସ୍ତିକଃ। ତାପରେ ପୁଣି ଦେଇଛି ଦେଖ ସ ହଳନ୍ତ ଯୁକ୍ତ ଇ, କ'ଣ ହେବ? ସ ହଳନ୍ତ ଯୁକ୍ତ ଇ ସି, ତାପରେ କ ହଳନ୍ତ ଯୁକ୍ତ ସ ଶିକ୍ଷ, ଶିକ୍ଷ ଅ ଅଛି କ୍ଷ, ତାହେଲେ ଏଇଟା ହେଇଯିବ କ'ଣ? କ୍ଷ। ତାହେଲେ କ'ଣ ହେବ ନା ଦେଖ ସି କ ହଳନ୍ତ ସ ହଳନ୍ତ ଅ କ୍ଷ, କ ହଳନ୍ତ ଯୁକ୍ତ ଅ ଶିକ୍ଷକ। ଠିକ୍ ଅଛି, ଲାଷ୍ଟଟା। ଏବେ ଆମର ଏଇଠି କ'ଣ ଅଭ୍ୟାସ ସମ୍ପୂର୍ଣ୍ଣ ସରିଯାଇଛି। ଯେଉଁମାନେ ବି ବୁଝିପାରିଛ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସେମାନେ ବି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ବି ନିହାତି ଭାବରେ କରିପାରିଲ କିମ୍ବା ସ୍ପିଡ଼ ହେଲା ଭିଡ଼ିଓ, ତାହେଲେ ଆସ୍ତେ ଆସ୍ତେ ପୁଣି ପଛକୁ ଯାଇ ଗୋଟି ଗୋଟି ଦେଖ, ସଂଯୁକ୍ତାକ୍ଷରକୁ ଲେଖ, ବର୍ଣ୍ଣ ବିଚ୍ଛେଦ କର। ଟିକେ ଟିକେ ଅନ୍ୟମନସ୍କ କଲେ ଏଥିରେ ମଧ୍ୟ ଭୁଲ ହେଇଯାଏ ଆଉ ତୁମେ ଜାଣିପାରିବନି। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁଠି ବି ତୁମକୁ ଡାଉଟ୍ ରହିଥିବ, ନିହାତି କମେଣ୍ଟ ମାଧ୍ୟମରେ ପଚାରିବ। ଠିକ୍ ଅଛି, ରହୁଛି। ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମାନେ ନେକ୍ସଟ ଆମେ ଅଲଗା ଗୋଟେ ବିଷୟ ଆରମ୍ଭ କରିବା 6 କ୍ଲାସ୍ର। ଠିକ୍ ଅଛି, ରହୁଛି।